ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ। ଏଇ ଜଗନ୍ନାଥ ଧାମରେ ଜଗନ୍ନାଥ ମନ୍ଦିର ସହିତ ମଠଙ୍କର ପରିଚୟ ଅନ୍ୟତମ ଏବଂ ପଞ୍ଚ ପୁଷ୍କରିଣୀ ମଧ୍ୟରୁ ମାର୍କଣ୍ଡ ପୁଷ୍କରିଣୀ ଅନ୍ୟତମ। ଆପଣ ପଞ୍ଚ ପୁଷ୍କରିଣୀ ବୁଲି ଆସିଥିବେ, କିନ୍ତୁ ପୁଷ୍କରିଣୀ ମଧ୍ୟରେ ଯଜ୍ଞକୁଣ୍ଡ ପାଇନଥିବେ। ମାର୍କଣ୍ଡ ପୁଷ୍କରିଣୀ ଯାହାକି ଏମିତି ଏକ ପୁଷ୍କରିଣୀ ଯାହାକି ଯଜ୍ଞକୁଣ୍ଡ ଅଛି। ବିସ୍ତୃତ ଭାବେ ଆଲୋଚନା କରିବା ଏଇ ମାର୍କଣ୍ଡ ପୁଷ୍କରିଣୀ ରହସ୍ୟ କଣ ଏବଂ ପୁଷ୍କରିଣୀ ଭିତରେ ଯୋଉ ଅଛି ଯଜ୍ଞକୁଣ୍ଡ, ତାର ମହତ୍ଵ କଣ। ଆମ ସହିତ ମାର୍କଣ୍ଡ ପୁଷ୍କରିଣୀର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଭାଇନା, ପ୍ରଥମତଃ ସକାଳ ନ୍ୟୁଜକୁ ସ୍ୱାଗତ। ପଞ୍ଚ ପୁଷ୍କରିଣୀ ମଧ୍ୟରୁ ମାର୍କଣ୍ଡ ପୁଷ୍କରିଣୀ ଅନ୍ୟତମ। ପଞ୍ଚ ପୁଷ୍କରିଣୀ ଭିତରେ କୋଉଠି ନାହିଁ ଯଜ୍ଞ କୁଣ୍ଡ ପୁଷ୍କରିଣୀରେ, କିନ୍ତୁ ଏଇ ଯୋଉ ମାର୍କଣ୍ଡ ପୁଷ୍କରିଣୀରେ ଯଜ୍ଞ କୁଣ୍ଡ ଯୋଉ ଅଛି, ତାର ମହତ୍ଵ କଣ?
ଏଇଠି ବର୍ତ୍ତମାନ ଯେତେବେଳେ ପଞ୍ଚତୀର୍ଥର ନିର୍ମାଣ ହେଲା, ଏଇ ପଞ୍ଚତୀର୍ଥର ନିର୍ମାଣ ସମୟରେ ପୁରୀରେ ରାଜା ଇନ୍ଦ୍ରଦ୍ୟୁମ୍ନ ପାଞ୍ଚଟି ସରୋବରର ନିର୍ମାଣ କଲେ, ଯୋଉଟା ହଉଛି ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀ ଆଞ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ କୃତେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ତିନୋଟି ରହିଲା ବାହାରେ, ଯୋଡ଼େ ରହିଲା ମନ୍ଦିର ଭିତରେ, ଜଗନ୍ନାଥ ମନ୍ଦିରର ଭିତରେ। ତିନୋଟି ବାହାରେ କୋଉଟା ନା ଗୋଟେ ହଉଛି ମାର୍କଣ୍ଡେୟ, ଗୋଟେ ହଉଛି ଇନ୍ଦ୍ରଦ୍ୟୁମ୍ନ, ଗୋଟେ ହେଲା ମହୋଦଧି। ଇଏ ତିନୋଟି ହେଲା ତୀର୍ଥ, ବୁଝିଲେ। ଆଉ ବର୍ତ୍ତମାନ ମନ୍ଦିର ଭିତରେ ଯୋଉଟା ରହିଲା କଣ, ଗୋଟେ ହେଲା କଳ୍ପବଟ, ଆଉ ଗୋଟେ ହେଲା ରୋହିଣୀ କୁଣ୍ଡ। ଇଏ ହେଲା ଯୋଡ଼େ ତୀର୍ଥ। ଏମିତି ମିଶିକି ଟୋଟାଲ ହେଲା ପାଞ୍ଚ ତୀର୍ଥ, ଶ୍ଲୋକରେ ଯାହା ବର୍ଣ୍ଣନା ଅଛି। ଆଜିକାଲି ବର୍ତ୍ତମାନ କାହାର କେତେ ପ୍ରକାର, କିଏ କହୁଛି ଏଇଟା ତୀର୍ଥ, କିଏ କହୁଛି ମଣିକର୍ଣ୍ଣିକା ତୀର୍ଥ, କିଏ କହୁଛି ଇଏ ତୀର୍ଥ, ସେ ତୀର୍ଥ, ଏତେ ତୀର୍ଥ। ତୀର୍ଥ ଭିତରେ ତିନୋଟି ମୁଖ୍ୟ ଯୋଉଟା ରହିଲା ବାହାରେ, ଆଉ ଯୋଉଠି ହଉଛି ଅଦୃଶ୍ୟମାନ ଯୋଉଟା ରହିଲା ସେଇଟା ହଉଛି ଜଗନ୍ନାଥ ମନ୍ଦିର ଭିତରେ। ରୋହିଣୀ କୁଣ୍ଡକୁ ଆପଣ ଦେଖିପାରିବେ, କିନ୍ତୁ କଳ୍ପବଟକୁ ଆପଣ ଗଛଟାକୁ ଦେଖିବା, ଆଉ କିଛି ଆପଣ ଦେଖିପାରିବେ ନାହିଁ। ତ ସେଥିପାଇଁ ପୁରୀ ସହରରେ ହେଲା ପାଞ୍ଚଟି ତୀର୍ଥ। ତେଣୁ ଇଏ ହେଲା ପ୍ରଥମ ତୀର୍ଥ, ୟା ପରେ ରହିଲା ଆଉ ଚାରୋଟି। ଇଏ ହେଲା ମାର୍କଣ୍ଡ ତୀର୍ଥ ହେଲା ସର୍ବପ୍ରଥମ। ମାର୍କଣ୍ଡ ତୀର୍ଥରେ ବର୍ତ୍ତମାନ ଯେତେବେଳେ ଏଇ ସରୋବରର ନିର୍ମାଣ ହେଲା, ଯେତେବେଳେ ଜଗନ୍ନାଥ ମନ୍ଦିର ସେତେବେଳେ ପ୍ରତିଷ୍ଠା ହେଇନଥିଲା, ସେଇ ଟାଇମରେ ଯେତେବେଳେ ପ୍ରତିଷ୍ଠା ସମୟରେ ରାଜା ପାଞ୍ଚଟି ତୀର୍ଥର ଜଳ ଆବଶ୍ୟକତା କଲେ। ବ୍ରହ୍ମାଙ୍କ ମାର୍ଗ ଅନୁସାରେ ସେ ଏଠାରେ ଗୋଟେ ସରୋବରର ଖନନ କଲେ। ଏଇ ସରୋବର ଯେତେବେଳେ ସେ ଖନନ କଲେ, ଏଇ ସରୋବର ମଧ୍ୟରୁ ଜଳର ଉତ୍ପତ୍ତି ହେଲା ନାହିଁ। ଜଳର ଯେକୌଣସି ଉତ୍ପତ୍ତି ହେଲା ନାହିଁ, ସେଥିପାଇଁ ସେଇ ସମୟରେ ସେ ବର୍ତ୍ତମାନ ବହୁତ ଚିନ୍ତାରେ ପଡ଼ିଗଲେ। କହିଲେ ଚାରୋଟି ଆଉ ଯୋଉ ଯୋଡ଼େ ତୀର୍ଥ ରହିଲା ବାହାରେ, ସେ ଯୋଡ଼େ ତୀର୍ଥର ଜଳ ଅଛି, ଭିତରେ ମନ୍ଦିର ଭିତରେ ବି ଯୋଡ଼େ ତୀର୍ଥର ଜଳ ଅଛି, କିନ୍ତୁ ଏଇ ତୀର୍ଥର ଜଳ ନାହିଁ। ପାଞ୍ଚଟା ତୀର୍ଥର ଜଳ ନହେଲେ ମନ୍ଦିର ପ୍ରତିଷ୍ଠା ହେଇପାରିବନି। ଆପଣ ନୀଳାଦ୍ରି ମହୋଦୟରେ ବି ପଢିବେ, ପାଞ୍ଚଟା ତୀର୍ଥ ନହେଲେ ଜଳ ମନ୍ଦିର ପ୍ରତିଷ୍ଠା ହେଇପାରିବନି। ମନ୍ଦିର ପ୍ରତିଷ୍ଠା ପାଇଁ ଯୋଉଠି ଲୋକ ସ୍ନାନ ଶୌଚ କରି ତୀର୍ଥ କରି ଜଗନ୍ନାଥ ମନ୍ଦିର ଭିତରକୁ ଦର୍ଶନ କରି ପୁଣ୍ୟ ଫଳ ପ୍ରାପ୍ତି କରିବେ। ଏଠି ଜଳର ଉତ୍ପତ୍ତି ହେଲା ନାହିଁ, ଏଇ ସମୟରେ ସିଏ ଏଇଠାରେ ସିଏ ବର୍ତ୍ତମାନ ଏକ ଆପଣ ସୈନିକକୁ ଲଗେଇକି ସିଏ ବର୍ତ୍ତମାନ ଖନନ କାର୍ଯ୍ୟ ଆରମ୍ଭ କଲେ। ଯେତେବେଳେ ଖନନ କାର୍ଯ୍ୟ ଆରମ୍ଭ କଲେ, ସେଠୁ ଜଳର ଉତ୍ପତ୍ତି ହେଲା ନାହିଁ। ଜଳ ଯେତେବେଳେ ଉତ୍ପତ୍ତି ହେଲା ନାହିଁ, ଚିନ୍ତାରେ ପଡ଼ିଗଲେ। ନୀଳମାଧବଙ୍କ ଶରଣରେ ଯାଇ ଗଲେ। ପ୍ରଭୁ ନୀଳମାଧବ, ଜଗନ୍ନାଥଙ୍କ ନାଁ ଉତ୍ପତ୍ତି ହେଇନଥିଲା। ନୀଳମାଧବ, ଆମେ ତ କଣ ପାଞ୍ଚ ତୀର୍ଥ ପୁରୀରେ ନାହିଁ, ପୁରୀରେ ପାଞ୍ଚ ତୀର୍ଥରୁ ପ୍ରଥମ ତୀର୍ଥରୁ ଜଳ ନାହିଁ। ପ୍ରଭୁ କହିଲେ ଏଇଠି ଗୋଟେ ଆପଣ ଗୋଶାଲାଟେ କରିବେ। ଏଇ ଯୋଉ ହଳଦିଆ ଆପଣ ଦେଖୁଛନ୍ତି, ହଳଦିଆ ପ୍ରାଚୀରଟା, ଏ ଯୋଉ ଘର ଦେଖିଛନ୍ତି, ବିସ୍ତୃତ ଗୋଟେ ଅଟ୍ଟାଳିକା ଦେଖୁଛନ୍ତି, ସେ ଗୋଟେ ଟୋଟାଲ ସମ୍ପୂର୍ଣ୍ଣ ଗୋଶାଲା। ସେଇଠି ପ୍ରଥମେ 2000 ଗାଈ ପୂଜ୍ୟପାନ ହେଲେ, ତାଙ୍କୁ ପୋଷା ପୋଷି କରିକି ଗୋଶାଲା ତିଆରି ହେଲା। ତା ନାଁ ହଉଛି ଜଗନ୍ନାଥ ପୁରୀ ଗୋଶାଲା। ସେଇ ଗୋଶାଲାରେ 2000 ଗାଈ ପୂଜା ପାଇଲେ।
ଏବେ ବି ସେଇ ନାଁ ଅଛି?
ଏବେ ବି ଅଛି, ଏବେ ବି ଗାଈ ଅଛନ୍ତି। ସେଇ ଗୋଶାଲାର ଗୋଟିଏ ମାତ୍ର ଗାଈ, ଅଶ୍ୱମେଧାଙ୍କ ଗୋକୋଟି, ଗୋଟିଏ ଗାଈ ଏ କାମଧେନୁ ରୂପରେ ତାଙ୍କୁ ଆଣିକି ତାର ଖୁର, ଗାଈର ହଉଛି ସବୁଠୁ ପବିତ୍ର ଜିନିଷ କଣ? ଖୁରା। ଯୋଉଟା ଆମେ ପାଦରେ ଯୋଉଟା ରହେ ସେଇଟା ହଉଛି ଖୁରା। ସେଇ ଖୁରାକୁ ଆଣି ଏଇ ସରୋବର ମଝିରେ ପ୍ରତିଷ୍ଠା କରେଇଲେ। ଅଶ୍ୱମେଧାଙ୍କ ଗୋକୋଟି କ୍ଷୁର କ୍ଷୁର୍ଣ୍ଣ ମହେଶ୍ୱରୀ ତନ୍ମଧ୍ୟ କ୍ଷଣୟା ଜାତ କ୍ଷୀରତେ ନରପାବନି। ଏଇ ଶ୍ଲୋକଟା ସବୁ ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛି। ଅଶ୍ୱମେଧାଙ୍କ ଗୋକୋଟି କ୍ଷୁର କ୍ଷୁର୍ଣ୍ଣ ମହେଶ୍ୱରୀ, ଗାଈର ଖୁରାରେ ଯୋଉଠି ବର୍ତ୍ତମାନ ଗାଈ ବର୍ତ୍ତମାନ ଗାଈର କ୍ଷୁରା ଯୋଉଠି ଅଶ୍ୱମେଧାଙ୍କ ଗୋକୋଟି, ଗୋଟେ କାମଧେନୁ ଗାଈ ଅଶ୍ୱମେଧ ଯଜ୍ଞ ସ୍ୱରୂପ ଆସିକି ଯଜ୍ଞ କୁଣ୍ଡରେ ପ୍ରତିଷ୍ଠା ହେଲା। ସପ୍ତ ଋଷି ଆସିକି ବ୍ରହ୍ମାଙ୍କ ଆଦେଶରେ ଏଇଠି ବର୍ତ୍ତମାନ ଯଜ୍ଞ କଲେ। ଆପଣ ଦେଖିବେ ଏବେ ବି ସାତ ଋଷି ସେଠି ବସିଛନ୍ତି, ବୁଝିଲେ? ସପ୍ତ ଋଷି ବସିଛନ୍ତି ସେଇ ଯଜ୍ଞ କୁଣ୍ଡ ମଝିରେ।
ପ୍ରଥମେ କାମଧେନୁ ଗାଈର ମୂତ୍ରରୁ ପ୍ରଥମେ ଅଗ୍ନି ନିର୍ଗତ ହେଲା। ତା ମଧ୍ୟରେ ସେଠି ଜଳର ବର୍ତ୍ତମାନ ଗାଈର ପ୍ରଥମ ଖୁରା ସେଇଠି ବର୍ତ୍ତମାନ ପଡିଛି, ଏଇଠୁ ଜଳର ଉତ୍ପତ୍ତି ହେଲା।
ଇଏ କହିବାକୁ ଗଲେ ଚମତ୍କାରରୁ କିଛି କମ ନୁହେଁ, ଇଏ ଗୋଟେ ପୁରା ଚମତ୍କାର। ନିଶ୍ଚିତ ଭାବେ ଆମେ ମାର୍କଣ୍ଡ ପୁଷ୍କରିଣୀ ବିଷୟରେ ଆଲୋଚନା କରୁଥିଲେ ମନ୍ଦିରର ପୂଜକଙ୍କ ସହିତ। ବିସ୍ତୃତ ଭାବେ ସେ କହୁଥିଲେ ଯାହାକି କଣ ରହିଛି ଏ ପୁଷ୍କରିଣୀର କିମ୍ବଦନ୍ତୀ ଏବଂ ପୁଷ୍କରିଣୀ ଭିତରେ ଯୋଉ ଯଜ୍ଞ କୁଣ୍ଡ ଅଛି ତାର ମହତ୍ତ୍ୱ କଣ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ।